ଟିକାକରଣ ନେଇ ଆସିଲା ଉତ୍ସାହଜନକ ଖବର। ଟିକା ନେଇଥିବା ବ୍ୟକ୍ତି କହିଲେ ଅଛନ୍ତି ସୁସ୍ଥ, ଅନୁଭବ କରୁନାହାନ୍ତି ପାର୍ଶ୍ୱ ପ୍ରତିକ୍ରିୟା। ରାଜ୍ୟରେ ପ୍ରଥମ ଦିନ ଟିକାକରଣ ସଫଳ। ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ କହିଲେ କାଲିଠୁ ପୁଣି ଟିକାକରଣ, ବଢ଼ିବ ଟିକା କେନ୍ଦ୍ର ସଂଖ୍ୟା। ସାରା ଦେଶରେ 2 ଦିନରେ ଟିକା ନେଲେ 2,24,301 ଜଣ। 447 ଜଣଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖା ଦେଇଥିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ମୁଣ୍ଡବିନ୍ଧା, ଜ୍ୱର ଭଳି ସାମାନ୍ୟ ଲକ୍ଷଣ ଥିବା କହିଲେ ସରକାର। 21ରୁ ଜଗା ଦର୍ଶନ ପାଇଁ ନୂଆ ଏସ୍ଓପି ଜାରି କଲା ପ୍ରଶାସନ। ବାଧ୍ୟତାମୂଳକ ହେବ ନାହିଁ କୋଭିଡ ନେଗେଟିଭ ରିପୋର୍ଟ। ଦୈନିକ 30,000 ଭକ୍ତ କରିପାରିବେ ଦର୍ଶନ। ସେପଟେ କାଲିଠୁ କଟକଣା ଭିତରେ ଖୋଲିବ ଘଟଗାଁର ପ୍ରସିଦ୍ଧ ତାରିଣୀ ମନ୍ଦିର। ପରୀ ପ୍ରସଙ୍ଗରେ ପୁଣି ମୁହାଁମୁହିଁ ବିଜେପି ବିଜେଡି। ହାଇକୋର୍ଟରେ ନିରୀକ୍ଷଣରେ ଏସ୍ଆଇଟି ତଦନ୍ତ ଚାଲିଛି ବୋଲି ସରକାର ମିଛ କହୁଥିବା ବିଜେପି ନେତ୍ରୀ ଲେଖାଶ୍ରୀଙ୍କ ଅଭିଯୋଗ। ଜବାବ ରଖିଲା ବିଜେଡି ମୁଖପାତ୍ର। କହିଲେ ତଦନ୍ତରେ କୋର୍ଟ ସନ୍ତୋଷ ପ୍ରକାଶ କରିଥିବା ବେଳେ ହୀନ ରାଜନୀତି କରୁଛନ୍ତି ବିଜେପି ନେତ୍ରୀ। ବାଲେଶ୍ୱରରୁ ଆସିଲା ଅଭାବନୀୟ କାହାଣୀ। ନିଜ ଝିଅକୁ ମାରିବା ପାଇଁ ଡ୍ରାଇଭରକୁ 50,000 ଟଙ୍କାର ସୁପାରି ଦେଇଥିଲା ମା। ମୁଣ୍ଡକୁ ଛେଚି ପାଣିରେ ଫିଙ୍ଗି ଦେଇଥିଲେ ହତ୍ୟାକାରୀ। ଅଭିଯୁକ୍ତ ମା ସମେତ ଦୁଇ ଗିରଫ, ଅନ୍ୟ ଦୁଇ ଜଣକୁ ଖୋଜୁଛି ପୋଲିସ। ପୁଣି ଆରମ୍ଭ ହେଲା ରୋଜ ଭ୍ୟାଲି ଚିଟଫଣ୍ଡ ଠକେଇ ଛାନଭିନ। ଅଧିକ ଖୋଳତାଡ଼ ପାଇଁ କମ୍ପାନୀ ମୁଖ୍ୟ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଲେ ସିବିଆଇ। ରୋଜ ଭ୍ୟାଲି ବିରୋଧରେ ରହିଛି କୋଟି କୋଟି ଟଙ୍କାର ଠକେଇ ଅଭିଯୋଗ। ଏବଂ ଚାଷୀଙ୍କ ପାଖରେ ଅଛି ଟୋକନ, ହେଲେ ଟାର୍ଗେଟ ପୂରଣ କହି ମଣ୍ଡି ବନ୍ଦ ପାଇଁ ପ୍ରଶାସନର ନିଷ୍ପତ୍ତି। ପ୍ରତିବାଦରେ କାଲିମେଳାର ରାସ୍ତାରୋକ, ସାମିଲ ହେଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ଏପଟେ ଗଞ୍ଜାମ ସାନଖେମୁଣ୍ଡି ଖଳାରେ ଜଳିଗଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ।